ବଡ଼ ଭାଇ ଆଜ୍ଞା।
ଆଜ୍ଞା, କେତେବେଳେ ଆଜି ଖବର ପାଇଲେ?
ମୁଁ ଶୋଇ ପଡ଼ିଥିଲି, ମୋତେ 3-4 ଥର ବୋଧେ ଫୋନ୍ ହେଇଛି। ଆମ ସାନ ଟୋକା ଫୋନ୍ କରୁଛି ମୋତେ। ତାପରେ କବାଟ ଦୂର ଦୂର ବାଡ଼େଇଲା ଭିତରେ ମୁଁ ଉଠିଲି, 6ଟା ଉପରେ ହେଇଯାଇଥିବ, ଟାଇମ୍ ଦେଖିନି। ମୋତେ କହିଲା, ଭାଇ ଏମିତି ଏମିତି ଘଟଣା ହେଇଛି। ଆଉ ମୁଁ ସେଠିକି ଗଲାବେଳକୁ ଜାଗା ଉପରକୁ ମୁଁ ଯାହା ଦେଖିଲି, ଯାହା ବି ହେଇଛି, ସେ ପିଲାଟା ଦୌଡ଼ୁଥିଲା ଖସିକି, ମୁଁ ତାକୁ ଧରିଛି।
କି ଭିଣେଇ?
ଭିଣେଇ, ସାନ ଭିଣେଇ ଆମର ଦୌଡ଼ୁଥିଲା, ମୁଁ ତାକୁ ଧରିକି ଥାନାବାଲାଙ୍କୁ ଧରେଇଛି। ତା ବଡ଼ ଭାଇ ବି ଆସିଥିଲା, ଖସି ଯାଲି କହିଲା, ଥାନାବାଲା ବି ଜାଣିଛନ୍ତି ସେଠି ଥିଲେ। ମୁଁ ଧରିଛି ତାକୁ, ଧରିକି ତାକୁ ଜିମା ଦେଇକି ଆସିଛି। ମୋ କହିବା କଥା, ଯଦି ଥାନାବାଲା ଆକ୍ସନ୍ ନ ନିଅନ୍ତି, ମୁଁ ଆକୁ ମୋ ଭଉଣୀ ନେଇକି ତାଙ୍କ ପାଖରେ ତାଙ୍କ ଘରଟି ଶବ ନେଇକି ରଖିବି।
ଯେ ଭାଇ, କ'ଣ ହଉ ହେଲା, କାରଣ କ'ଣ? ଭଉଣୀ ହତ୍ୟା କଥା କାହିଁକି କହୁଛନ୍ତି?
ଆଜ୍ଞା, ଯାହା ଯେମିତି ଆଜ୍ଞା ଚଳୁଥିଲେ, ଯାହା ଯେମିତି ହେଲା, ଏ ଯେଉଁ ଆମର ଜେଗା ବିକା ହେଲା, ଯେଉଁ ଏ 2-2.5 ବର୍ଷ ହେଲା ଜେଗା ଯେଉଁ ବିକା ହେଲା, ଆମର ମା ନାହିଁ ଆଜ୍ଞା। ଆମ ବାପା ପାଖରେ ସବୁବେଳେ ଅଳି କରିବେ ସିଏ, 5 ଟଙ୍କା, 2 ଟଙ୍କା, 3 ଟଙ୍କା ଯାହା ନେଉଛି ନିଏ। ମୁଁ ତ ବଡ଼ ଭାଇ ହେଇକି ମୋତେ କୁହନ୍ତିନି, ଏତେ ଲୁଚିକି ଯାଇଥିଲେ, ଯାହା ଘରୁ ଯାହା ନେଇକି ଯାଇଥିଲା ଯାଇଥିଲା। ମୋ କହିବା କଥା, ତୁ ଯାହା ନେଇକି ଯାଇଥିଲୁ, ଏଇ ଯେଉଁ ଜେଗା ଯେଉଁ ବିକା ହେଲାଠୁ ତାଙ୍କର ଆଇଲା ଡେଲି ତାକୁ ଏମିତି ଧମକାଇ ତାକୁ ତୋତେ ମାରିଦେବି, ଇଏ କରିଦେବି, ତମ ଘରକୁ ଯା। ସିଏ ଯାହା ଆସିକି ବାପାଙ୍କଠୁ ଖୁସିରେ ପଇସା ପତ୍ର ଭଲ ମନ୍ଦ ଯାହା ରୋଡ଼ ଉପରୁ ନେଇକି ଯାଏ। ଭଣଜାକୁ ଦିନେ ଏବେ ଆଣିଥିଲି, 15 ଦିନ 20 ଦିନ ରହିଲା ଘରେ, କାନ୍ଦି ବୋଇ କହୁଥାଏ, ମାମୁଁ ମୋତେ ଗୋଟେ ସାଇକେଲ ଦେବ। ମୁଁ କହିଲି ହଉ ଦେବି, ରହ ଟିକେ ପଇସା ପତ୍ର ଆସୁ, ମୁଁ ତୋତେ ଦେବି। ତାପରେ ଜିଦି କରିକି ଘରେ ମୁଁ କହିଲି ବାପା ତାକୁ ଏଇ ଭିତରେ ତାକୁ ଡାକିବା ନୂଆ ବର୍ଷକୁ, ତାକୁ ଯାହା ଦେବା। ଆମ ସାନ ଟୋକା ପୁରୁଣା ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ସବୁ ନେଇକି ଗଲା, ପରିବାପତ୍ର ନେଇକି ଗଲା। ଦେଖିଲି ଆଜି ଶୁଣିକି ଏ କଥା, ମୁଁ ସେଇଥିପାଇଁ ମୁଁ କାଠ ହେଉଛି, ଗୋଟେ ଭଉଣୀଟା ଜୀବନ ଚାଲି।
ଚାଲିଗଲା।
ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ମିଡ଼ିଆ ମାଧ୍ୟମରେ, ଆମକୁ କମ୍ପ୍ରମାଇଜ୍ କରିବାକୁ ଥାନା ଟିକେ ପୁଣି ଯାଇଛନ୍ତି, ଭଲ ଭଲ ଲୋକ କହୁଛନ୍ତି ଯେ ତୁ ପଇସା ପତ୍ର ନେଇକି ତୁମ କମ୍ପ୍ରମାଇଜ୍ କର, ଯାହା ହେଇଛି ହେଇଛି।
ପ୍ରେମ ବିବାହ କରିଥିଲେ। କୋଉ ପ୍ରକାର କମ୍ପ୍ରମାଇଜ?
କୁହନ୍ତି ଯାହା ତ ହେଇଗଲା ହେଇଗଲା, ତମର ଭଉଣୀଟା ତ ଗଲା, ଆଉ କ'ଣ ଭଉଣୀ ଫେରି ଆସିବ?
ହଁ, ଯେ ମାନେ କ'ଣ ଆପଣ ଅଭିଯୋଗ ଯୋଉ ଭଉଣୀକୁ ହତ୍ୟା ମାରି ଦେଇଛନ୍ତି, କିଏ ମାରିଛି?
ମୋତେ 5 7 ବିଲ। ଆଜ୍ଞା। ଭିଣେଇ, ତାଙ୍କ ଘର ଫ୍ୟାମିଲି ଆଜ୍ଞା ଟୋଟାଲି। ଯଦି 15 ବର୍ଷ, 14, 12, 13 ବର୍ଷ ଗୋଟେ ଝିଅ ବାହା ହେଇକି ଯାଇଛି, ଗୋଟେ ଜିନିଷ ଯଦି ହେଲା, ମୋ କହିବାଟା ଗୋଟେ ଜିନିଷ ଯଦି ହେଲା, ଘରୁ ଯାଇଛି 5-6 ବର୍ଷ ହେଲେ ତୁମେ କହୁଛ କି 5 ବର୍ଷ ହେଲେ 2 ବର୍ଷ ହେଲେ ତୁମେ ଯାଇଛି, 15 ବର୍ଷ କି 14 ବର୍ଷ ହେଲେ ତୁମେ କହୁଛ ବାହା ହେଇଛି। ତାପରେ ଆଜି ତୁମେ ଆଜି ଆମକୁ ଟିକେ ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ, ତୋ ଭାଇକି ଡାକିକି ଫୋନ୍ କରି କହୁଛୁ ଭାଇ ଆସ। ମୁଁ ତାକୁ ପଚାରିଲାକୁ ମୋତେ କହୁଛି ଓଲଟା, ମୋର ଦେହ ଥଲା ତ ମୁଁ ତାକୁ ଡାକିଲି, ପାଟି ଶୁଣିଲା ଭଣ ଭଣ ଗନ୍ଧଉଛି, ନିଶା ଖାଇଛୁ। ତାକୁ ପଚାରିଲା କହୁଛି ତମେ ନିଶା ଖାଇଥିବ ନା, ମୋତେ ଓଲଟା କହୁଛି।
ଭଉଣୀର ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ଭଉଣୀ ସହ, କାଲି ପରଦିନ ଭିତରେ?
ଭଉଣୀ ସହିତ ଏଇ 3 ଦିନ ତଳେ କଥା ହେଲା, କହିଲା ସେ ବାପାଙ୍କୁ ଫୋନ୍ କରିଥିଲା, ଭାଇକି ଫୋନ୍ କରିଥିଲା, କହିଲା ଭାଇ ମୋତେ ପଇସା ଦେ ନହେଲେ ମୋତେ ମାରିଦେବ କହୁଛି। ଏଇଆ କଥା ଆଜ୍ଞା।
ଟଙ୍କା ପାଇଁ ଜୀବନ ନେଇ
ଟଙ୍କା ପାଇଁ ଆଜ୍ଞା ଜୀବନ ନେଇଗଲା। ଆଉ ଆମେ ତ ଜାଗା ବିକା ହେଇଛି ନା, ଦି ଭଉଣୀ ସେଇ ଘର ପାଖରେ ଆଜ୍ଞା, ଆଉ ଗୋଟେ ଭାଇ ବି ପଚାରି ପାରିବେ।
ହଁ, ଏ ସାନ ଭଉଣୀ ଥିଲା, ଚାଲିଗଲା।
ଇଏ ସାନ ଭଉଣୀ ଆଜ୍ଞା ଥିଲା, ଚାଲିଗଲା ଆଜ୍ଞା।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ପୋଲିସକୁ କ'ଣ ଖବର?
ଆଜ୍ଞା ପୋଲିସକି ମୋ କହିବା କଥା ଏତିକି ରିକ୍ୱେଷ୍ଟ, ତାଙ୍କ ଘର ଫ୍ୟାମିଲି ଆଜ୍ଞା ବନ୍ଧାଯାଉ।
ଓକେ
ଗୋଟେ ଛୋଟିଆ ପିଲା ଆଜ୍ଞା, ତାକୁ ନ୍ୟାୟ ମିଳୁ, ଆମର କିଛି ଦରକାର ନାହିଁ, ତାକୁ ନ୍ୟାୟ ମିଳୁ।
ଭାଇ, ଆପଣଙ୍କୁ କେତେବେଳେ ଖବର ଆସିଲା ଭଉଣୀର ଜୀବନ ନାହିଁ ବୋଲି, ସେ ସୁଇସାଇଡ୍ କରିଛନ୍ତି, କ'ଣ କିଏ କଲ୍ କରିଥିଲେ?
5:40ରେ ଫୋନ୍ ଆଜ୍ଞା କଲେ ଆମ ମାମୁଁ ଘର ବାଲିଅନ୍ତାଟି, ସେ ଫୋନ୍ କଲେ, କହିଲେ ତୋ ଭଉଣୀ ଦୌଡ଼ା ଦେଇଛନ୍ତି ଆଉ ଜଲ୍ଦି ଆସ।
ଯାଇ କ'ଣ ଦେଖିଲେ?
ତାପରେ ଯାଇ ଆମେ ଦେଖିଲା ବେଳକୁ ଆମ ଭଉଣୀ ଦୌଡ଼ା ଦେଇଛନ୍ତି, ହେଲେ ଚେୟାର ଥୁଆ ହେଇଛି ପଛପଟେ, ଗୋଡ଼ଟା ପୁରା ନଇଁକି ଅଛି ପୁରା, ମାନେ ଲାଗୁଛି ଲାଗିବ କ'ଣ, ଯିଏ ଦେଖୁଛି ଗାଁ ଲୋକ ବି କହୁଛନ୍ତି, ଥାନା ଆଗରେ ବି କହିଛନ୍ତି, ହେଲେ ମର୍ଡ଼ର ଆଜ୍ଞା।
ଆଜ୍ଞା, ହଁ, କ'ଣ ଲାଗୁଛି ମର୍ଡର ବୋଲି? ଆପଣ ଦେଖିଲେ କ'ଣ ମାନେ ଗୋଡ଼ ତଳେ ଲାଗିଥିଲା
ନିଶ୍ଚିତ ଆଜ୍ଞା, ଯାହାକୁ ଦେଖିବେ ଆପଣ ବି ଗଲେ ବି ଆପଣ ବି କହିପାରିବେ, ହେଲେ ଗୋଟାକୁ ମାନେ ଯେତିକି ଯାହାର ଦୌଡ଼ା ଲାଗିଛି ଗୋଡ଼ରେ ଗୋଟେ ତଳକୁ ଏତିକି ଆସିପାରିବ କି ଚାଖି ଆସିପାରିବ, ହେଲେ ଦି ହାତ ଆସିପାରିବନି ଆଜ୍ଞା।
ଯେ କ'ଣ ହତ୍ୟା ବୋଲି କାହିଁକି ସନ୍ଦେହ କରୁଛି?
ହତ୍ୟା ଆଜ୍ଞା, ମୁଁ ପଇସା ଆଜ୍ଞା ପ୍ରଭାବ କରୁଥିଲେ ଯୌତୁକ ଆଜ୍ଞା।
କ'ଣ ମାନେ ଯୌତୁକ ମାଗୁଥିଲେ?
ଆମ ଭଉଣୀ ଭଲ ପାଇ ଯାଇଥିଲେ ଭିଣେଇ, ତାଙ୍କ ଶ୍ୱଶୁର ଘର ଯାଇଥିଲେ।
ହଁ,
ଆମର ଭଉଣୀ 15 ବର୍ଷ ହେଲି ବାହାଘର ହେଇଗଲି, 15 ବର୍ଷ ପରେ ସେ ବାହାରେ ଥିଲେ, 2-3 ବର୍ଷ ଥିଲେ, ତାପରେ ଆଇଲେ ବାଲିଅନ୍ତାକୁ ଭଡ଼ା ରହିଲେ, ତାଙ୍କ ଘରକୁ ନେଲେ 2-3 ବର୍ଷ ପରେ। ତାଙ୍କ ଘର ଲୋକ ଆମକୁ କହିଲେ ଯେ ମୋ ଭଉଣୀ ମୋତେ ଯେତିକି କହିବାକୁ, ମୋ ଭଉଣୀ କହିଲା ଭାଇ ଆଉ ଗାଡ଼ି ଦେଉନୁ, ଆମେ ବାହା ହେଇଥିଲେ ମୋତେ ଏତିକି ଟଙ୍କା ଖର୍ଚ୍ଚ, 2-3 ଲକ୍ଷ ଟଙ୍କା ଦେ ଦେଇ, ଆମର ପଇସା ପତ୍ର ନାହିଁ, ଆମର ପଇସା ପତ୍ର ନାହିଁ, ଆମେ ତ ସବୁ କାମ କରୁଛୁ, ଜାଗା ବିକା ହେଲେ ଆମେ ତୋତେ ଦେବୁ।
ଜାଗା ଆମର ବିକା ହେଇଛି।
ଓକେ।
ତଥାପି ଆମେ ବାପାଙ୍କ ମୁଁ ଗାଡ଼ି ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିଦେଲୁ, ଗାଡ଼ି ପାଇଁ କହିଲେ ସେକେଣ୍ଡ ହ୍ୟାଣ୍ଡ କିଣିଦେଲୁ। ମୋ ସାଙ୍ଗଟାର ମୋର 2-3 ବର୍ଷ ହେବ ଗୋଟେ ସୁନା କାନର କିଣିଦେଲୁ, ଦେଇ ଆଗକୁ କହିଥିଲା।
ବାହାଘର କେବେ ହେଇଥିଲା?
14-15 ବର୍ଷ ହେଇଯିବ ଆଜ୍ଞା।
ଭିଣେଇଙ୍କ ନାଁ କ'ଣ? ଭଉଣୀଙ୍କ ନାଁ କ'ଣ?
ଦୀପୁ ସ୍ୱାଇଁ।
ହଁ, ଭିଣେଇଙ୍କ
ଆମ ଭିଣେଇଙ୍କ ନାଁ, ଭଉଣୀ ନାଁ ହେଲା ପିଙ୍କି ନାୟକ। ଆମର ହେଉଛି କାବେରୀ ନାୟକ, ତାଙ୍କ ଆଧାର କାର୍ଡ଼ ଦେଇଛନ୍ତି ପିଙ୍କି ନାୟକ।
ଯେ ଭାଇ, ଲଭ୍ ମ୍ୟାରେଜ୍ ହେଲା, ବାହାଘର କହୁଛନ୍ତି 14-15 ବର୍ଷ ଯେ ଏବେ କାହିଁକି ମାରିଦେବା କଥା ସାମ୍ନାକୁ ଆସିଲା?
ଆଜ୍ଞା। ଆଜ୍ଞା, ତାଙ୍କ ବାପା ମା ମାନେ ସିଏ ତ ଯାଇଥିଲେ, ଆଇଲେ ଯେତେବେଳେ 4-5 ବର୍ଷ, ତାଙ୍କ ମାମା ନା ମୁଁ ପଇସା ମାଗିଲେ। ସେତେବେଳେ ଆମର ପଇସା ଟିକେ
କ'ଣ କହି ପଇସା ମାଗିଲେ?
କହିଲେ ଆଉ ତମେ ଯଦି ବାହାର କରିଥାନ୍ତ, 8-10 ଲକ୍ଷ ଟଙ୍କା ଭୋଜି ଭୋଜିରେ ଖର୍ଚ୍ଚ କରିଥାନ୍ତ, ଆମକୁ ଆଉ ଯେତିକି ସାମାନ ଜିନିଷ କିଣିବା ପାଇଁ ପଇସା ଦିଅ। ଆମ ବାପା ଟିକେ, ଆମର ଟିକେ ନା ନର୍ମାଲି ଏବେ ନା ଟିକେ କହିଲୁ, ସେତେବେଳେ ଆଜ୍ଞା ବହୁତ ଦରିଦ୍ର ଥିଲୁ।
ହଁ, ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଥାନାରେ କ'ଣ ଅଭିଯୋଗ?
ଆମେ କହୁଛୁ ଆମକୁ ନ୍ୟାୟ ମିଳୁ ଆଜ୍ଞା।
କୋଉ ପ୍ରକାର ନ୍ୟାୟ, କ'ଣ?
ନ୍ୟାୟ ମିଳିବ ମାନେ ଆମର ଯେକୌଣସି ଲୋକ, ସେ ଗାଁ ଲୋକ ବି, ବାଲିବନ୍ଧ ଥାନା ବି ଲୋକ ହିଁ କହୁଛନ୍ତି ସେ ମର୍ଡର କରୁଛନ୍ତି। 5 ବର୍ଷରେ ସେ ଆଇଛନ୍ତି, 5 ବର୍ଷରେ ହଉନି ସେ ବାଡ଼ାବାଡ଼ି କଳିକଜିଆ।
ଆମର ଆଜ୍ଞା ଆମ ଭଉଣୀର ନ୍ୟାୟ ଦରକାର।
ଭାଇ, ଟିକେ ଭାଇ, ଯେ କଥା ହଉଛି କ'ଣ, ଭଉଣୀ କୁହନ୍ତି ଆକୁ ବାଡ଼ାବୁଡ଼ି କରନ୍ତି?
ନିଶ୍ଚିନ୍ତ, ଆମ ଗାଁ ତାଙ୍କୁ ଆଉ କିଏ ନଥିଲେ, ସେ ଘର ଭଡ଼ା କରି ରହୁଥିଲେ।
ବାଡ଼ାନ୍ତି?
ତାଙ୍କ ସ୍ୱାମୀ ସ୍ତ୍ରୀ ଶାଶୁ ବୁଢ଼ୀ ସବୁ ବାହାର କରିଦେଇଥିଲେ ଘରୁ।
ତାକୁ ଆଲୋଚନା ପାଇଁ ଆପଣ ଯାଇଛନ୍ତି?
ବହୁତ ଥର, 4 ଥର ଯାଇଛି।
ହଁ, କ'ଣ କୁହନ୍ତି ଭିଣେଇ?
କୁହନ୍ତି ମୁଁ ଜାଣିକି ଭିଣେଇ ଉପରକୁ ଆକ୍ସନ୍ ନିଏନି କି କଳିକଜିଆ କରେନି, କାହିଁକିନା ମୋ ଭଉଣୀ ଅଛି, ମାନେ କଳିକଜିଆ ବାଡ଼ାବାଡ଼ି କରିଦେବି, ମୋ ଭଉଣୀ କି କିଛି ଖରାପ କହିବେ।
ସେତେବେଳେ
ସେଥିପାଇଁ ମୁଁ ସମାଧାନ ସବୁ କରେ। ଯେତେବେଳେ ଯାଏ କି ମାସକୁ କମ୍ପଲସରି ଥରେ ଯିବି, ପରିବା ପତ୍ର ଟିକେ ଦେବି। ଏବେ ଅଷ୍ଟମୀ ବେଳକୁ ମୋ ଭଉଣୀ କହିଲା, ଆଉ ଭାଇ, ଆଉ ଅଷ୍ଟମୀ ଘରେ ଆସୁ, ଆଉ ଲୁଗା ଟିକେ ପିନ୍ଧିବାକୁ ନାହିଁ, ଆଉ ଭିଣେଇ ଧର 7 ମାସ ହେଲି ବାହାରେ କାମ କରୁଛନ୍ତି। ମୁଁ କହିଲି ଠିକ୍ ଅଛି। ଆଉ ତାର ମୋ ସ୍ତ୍ରୀ କହିଲେ ଆଉ ଲୁଗାପଟା ଦୁଇଟା ଦେଲେ। ଏବେ ତ ଦେଇକି ଆଇଛୁ, ଅଷ୍ଟମୀ 15-20 ଦିନ ହେବ ଦେଇକି ଆଇଛୁ। ଆଉ ଏବେ କେସ୍ ଆଉ ଭିଣେଇ ଆଜ୍ଞା ଏଠି କାମ, ତାଙ୍କୁ ମୋ ଦୋକାନରେ ମୁଁ ରଖିଥିଲି, ମୋର ମାର୍କେଟ ପୂଜା ସାମଗ୍ରୀ ଦୋକାନ, ମୁଁ ଡେଲି 400 ଟଙ୍କା ଲେଖା ଦେଉଥିଲି।
ଭିଣେଇ କ'ଣ କରନ୍ତି?
ଭଉଣୀଟା ତ ଭଲ ପାଇକି ପଳେଇଛି, ଆଉ କାହିଁ ତାକୁ କଷ୍ଟ ଦେବା, ଯାହା ତ ଦେଇଛି ଦେଇଛି। ତାର ରହିଲି, ତା କହିଲା ମୋତେ ପଇସା ପୋଷଉନି। ମୁଁ କହିଲି ଠିକ୍ ଅଛି, ପଇସା ପୋଷଉନି ତମ। ତାର ଗୋଟେ ଗ୍ୟାସ୍ ଫ୍ୟାକ୍ଟ୍ରି ରସୁଲଗଡ଼ ଥିଲେ। ସେ କହିଲା ମୁଁ ନା ଆଉ ମୋ ପାଖରେ ପଇସା ପୋଷଉନି। ମୁଁ କହିଲି ତମେ କେତେ ଟଙ୍କା ରୋଜଗାର କରୁଛ କି? ନା ପଇସା ମୋତେ ପୋଷଉନି, ନା ମୁଁ 700 ଟଙ୍କା ଦିନକୁ କମାଉଛି।
ଓକେ।
ଓ ଗାଡ଼ି ଭଡ଼ା ନେଉଛନ୍ତି, ଯେଉଁ ଘର ଭଡ଼ା ନେଉଛନ୍ତି 2000 ଟଙ୍କା। ମୁଁ କହିଲି ତମର ପଇସା କାହିଁ ପୋଷଉନି? ନା ମୋତେ ପଇସା ପୋଷଉନି। 7 ମାସ ହେଲି ସେ ବାହାରକୁ କାମ କରିବାକୁ ଯାଇଥିଲେ, 10 ଦିନ ଭିତରୁ ଆଇଛନ୍ତି, ଏଇ କେସ୍ ହେଇଛି।